ରାଜରାସ୍ତାକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ। ଆସନ୍ତା 18 ତାରିଖରେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସପ୍ତମ ବେତନ ହାରରେ ବେତନ ପ୍ରଦାନ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପଦ୍ଧତିକୁ ବିରୋଧ କରି ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ମିଳିତ ମଞ୍ଚ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ମଞ୍ଚ ଏହି ସୂଚନା ଦେଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କୁ ଗତ ଜାନୁଆରୀ 1 ତାରିଖରୁ ସପ୍ତମ ବେତନ ପ୍ରଦାନ ନେଇ ରାଜ୍ୟ ସରକାର ଗତ ଜାନୁଆରୀ 11 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପୁଣି 5 ମାସ ପରେ ଗତ 13 ଏପ୍ରିଲରେ ସପ୍ତମ ବେତନ ପ୍ରଦାନ ପାଇଁ ଏକ ନୂଆ ପଦ୍ଧତି ତଥା ମୋଡାଲିଟି ପ୍ରକାଶ କରିଥିଲେ, ଯାହାଦ୍ୱାରା ଅନେକ ଶିକ୍ଷକ କର୍ମଚାରୀ ସପ୍ତମ ବେତନ ପାଇବାରୁ ବଞ୍ଚିତ ହେବେ। ଏନେଇ ରାଜ୍ୟ ସରକାରଙ୍କ ସହ ମିଳିତ ମଞ୍ଚ ଆଲୋଚନା କରିଥିଲେ ମଧ୍ୟ କେହି ଏହି ଦାବି ପ୍ରତି ଦୃଷ୍ଟି ଦେଉନଥିବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ପୁରୀ ଜିଲ୍ଲା ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ସାରା ରାଜ୍ୟରେ ମିଳିତ ମଞ୍ଚର କର୍ମକର୍ତ୍ତା, ଶିକ୍ଷକ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରିବେ ବୋଲି ମିଳିତ ମଞ୍ଚ କହିଛି। ତେବେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଏହି ସମସ୍ୟାରେ ହସ୍ତକ୍ଷେପ କରି ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ
ସରକାରଙ୍କର ନୀତି ନିର୍ଦ୍ଦେଶ ଅନୁସାରେ ସମସ୍ତେ ସପ୍ତମ ବେତନ କମିଶନ ଯେଉଁ ଧାରାରେ ପାଉଛନ୍ତି, ସେଇ ଧାରା ଅନ୍ୟମାନଙ୍କ ପାଇଁ ଲାଗିଥିବା ବେଳେ ଆମ ଶିକ୍ଷକମାନଙ୍କ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ଶିକ୍ଷକ ଏବଂ କର୍ମଚାରୀମାନେ ବାହାରିଛି, ତା ଏଇ ଯେଉଁ 13 ତାରିଖ ତା ଓଲଟା ଅଲଗା କଥା କହୁଛି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ 17 ତାରିଖ ଦିନ ମିଳିତ ମଞ୍ଚର ସରକାର ସହିତ ପୁଣି ନେଗୋସିଏସନ୍ ହେବାର ଅଛି, ବସିବାର ଅଛି। ଯଦି ନ ହୁଏ, ତାହେଲେ 18 ତାରିଖରେ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ଆମେ ଆନ୍ଦୋଳନକୁ ବାହାରିବୁ। ସେଥିପାଇଁ ଆଜିର ପ୍ରସ୍ତୁତି ଏବଂ ପ୍ରୟାସ ଆମର ଜାରି ରହିଛି।
ପ୍ରଦାନରେ ସହଯୋଗ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।